ସାର୍ ନାଁ କହିଲେ?
ମୋ ନାଁ ରାମନନ୍ଦନ ମଲ୍ଲ, କଟକରୁ ଆସିଛି।
କଟକରୁ କୋଉଠୁ?
କଟକରୁ ମହାନଦୀ ବିହାରରୁ ଆସିଛି।
ମହାନଦୀ ବିହାର। କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ। ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ଭଲ କଥାଟିଏ, ଅଭିମାନ ଭରା ସ୍ତବକଟି କବିବର ରାଧାନାଥ ଲେଖିଥିଲେ। କାରଣ ଛୋଟିଆ ନଦୀଟିଏ କ୍ଷିପ୍ରା ନଦୀ, ସେ ସେଠି ପୁଣି ମହାକୁମ୍ଭ ହେଉଛି ଉଜ୍ଜୟିନୀରେ, କିନ୍ତୁ ମହାନଦୀ ନାମ ସେ ସଂକଳ୍ପ ସୂତ୍ରରେ ନାହିଁ ସେ ମହାନଦୀ ତୁଠରେ। କିନ୍ତୁ ବାସ୍ତବରେ ମହାନଦୀ ଏମିତି ଗୋଟିଏ ନଦୀ ଯିଏକି ଚାରିପଟୁ ଘେରି ରହିଛି କଟକ, କିନ୍ତୁ ଜଳର ସବୁଠାରୁ ଗୋଟେ ଆମର ପେଣ୍ଠସ୍ଥଳୀ କହିଲେ ଚଳେ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ମୋର ପ୍ରତି ମୁହୂର୍ତ୍ତରେ ଅନୁଭୂତି, ସେଇଟା ତ ପ୍ରକାଶ କରିହେବନି। ପ୍ରତି ମୁହୂର୍ତ୍ତରେ ଅନୁଭୂତି କହିଲେ ଏହା, ଯେଉଁଟାକି ପାରିବାରିକ ଯିଏ ସର୍ବବ୍ୟାପୀ ସର୍ବଜ୍ଞାନୀ, ତାଙ୍କର ଅନୁଭୂତି କହିବାଟା ହିଁ ମୋ ପକ୍ଷେ ଠିକ୍ ହେବନି, କାରଣ ପ୍ରତି ମୁହୂର୍ତ୍ତରେ ସେଇଟା ମୁଁ ଅଙ୍ଗେ ହିଁ ଲିଭଉଛି।
କ'ଣ ଅଙ୍ଗେ ଲିଭେଇଛନ୍ତି ଗୋଟିଏ କହିଲେ?
ଯେଉଁଟାକି ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ନିଜର ବ୍ୟବସାୟିକ କ୍ଷେତ୍ରରେ, ଯିଏ ଯେଉଁ ପ୍ରଫେସନ୍ ଅଛି ସେ କ୍ଷେତ୍ରରେ, ତିନିଟା କ୍ଷେତ୍ରରେ ମୋର ନିଜସ୍ୱ ଅନୁଭୂତି ଅଛି।
ଯେଉଁଟିକ ଆପଣ କହିପାରିବେ, ଯେଉଁଟା ସର୍ବଜନ ସାପେକ୍ଷ ହେବ, ଆପଣ ସେଇ ଗୋଟିକ କୁହନ୍ତୁ।
ଯେଉଁଟାକି ପାରିବାରିକ କ୍ଷେତ୍ରରେ ମୁଁ କହୁଛି, ଯେଉଁଟାକି ଜଗନ୍ନାଥ ସଂସ୍କୃତି ଠାରୁ ବଡ଼ ସଂସ୍କୃତି କିଛି ନାହିଁ। ଯେଉଁଟାକି ସେ ହେଉଛନ୍ତି ଦିବ୍ୟ ଦର୍ଶକ, ସେ ଆମ ମାର୍ଗ ପ୍ରଦର୍ଶକ। ଯେଉଁଟାକି ଆମେ ତାଙ୍କଠାରୁ ଜାଣିଲେ ଦୁଇ ଭାଇଙ୍କ ଭିତରେ ସମ୍ପର୍କ କ'ଣ, ଭାଇ ଭଉଣୀ ଭିତରେ ସମ୍ପର୍କ କ'ଣ, ସ୍ୱାମୀ
ଆପଣଙ୍କ ଭିତରେ, ଆପଣ ନିଜ କଥା କୁହନ୍ତୁ। ତାଙ୍କ
ଯେଉଁଟାକି ତାଠୁ ଆମେ ଯେଉଁଟାକି ଅନୁକରଣ କରି ମୋର ପରିବାର, ଆମେ ଦୁଇ ଭାଇ ଗୋଟିଏ ଭଉଣୀ ସମ୍ପର୍କ ବହୁତ ଭଲ ଅଛି। ଯେଉଁଟାକି ଜଗନ୍ନାଥ ସଂସ୍କୃତି ତ ମୁଁ ନିଜକୁ କମ୍ପେୟାର କରି ନିଜକୁ ଗର୍ବିତ ଅନୁଭବ କରୁଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ସେଇଟା ମଧ୍ୟ ବହୁତ ବହୁତ ମାନେ ଟ୍ରାନ୍ସପାରେଣ୍ଟ ତାକୁ କୁହାଯାଏ, ବହୁତ ଯେଉଁଟାକି କିଛି ତା ଦ୍ୱାରା ଖାଦ ବୋଲି ଗୋଟେ ଜିନିଷ କିଛି ନଥାଏ।
ଆପଣ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛନ୍ତି, କ'ଣ ଆପଣଙ୍କର ଅନୁଭବ ଗୋଟେ କହିଲେ?
ଯେଉଁଟା ଆଜ୍ଞା ମୁଁ ଯେତେବେଳେ ନିଜର କୌଣସି କଥା କନସେନ୍ଟ୍ରେସନ୍ ମାଇଣ୍ଡ ଯେଉଁଟାକି ଏକୁଟିଆ ବେଳେ ମନେ ପକେଇ ଜଷ୍ଟ ଯେଉଁଟାକି ନିଜର ମାନେ ଦିଲ୍ ସେ ଯେଉଁଟାକି ମାନେ ମନେ ପକେଇଛି, ସେଇଟା ମୋର ସଲ୍ଭ ହେଇଛି।
କ'ଣ ଆପଣ ଦିଲ ସେ ମନେ ପକେଇ ଦେଉଛନ୍ତି, ମହାପ୍ରଭୁ କ'ଣ ତାକୁ ମୁରାଦାପୁରୀ କରିଛନ୍ତି? ଟିକେ
ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରେ ଆଜ୍ଞା। ସେତେବେଳେ ଗୋଟେ ଅଫିସରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଡକୁମେଣ୍ଟ ମିସିଂ ହେଇଥିଲା, ଯେଉଁଟାକି ରାତି 12ଟା ପର୍ଯ୍ୟନ୍ତ ମୁଁ ପାଇନଥିଲି ଡକୁମେଣ୍ଟ।
ବସି ପୁରା ଖୋଜୁଛନ୍ତି ରାତି 12ଟା ପର୍ଯ୍ୟନ୍ତ।
ତାପରେ ଘରକୁ ଆସିଲି, ଯେଉଁଟାକି ରାତିରେ ମୋତେ କହିଲେ ନାଇଁ ଡକୁମେଣ୍ଟ ଏଇ ପେଜ୍ରେ ଅଛି, ଏଇ ଫାଇଲ୍ ଏଇ ପେଜ୍ରେ ଅଛି। ଇମିଡ଼ିଏଟ୍ ମୁଁ ରାତି ପାଇନଥାଏ, ମୁଁ ଏଇ ଅଫିସରେ ପହଞ୍ଚିଲି। ଏକ୍ଜାମ୍ ସେ ପର୍ଟିକୁଲାର ସେଇ ଡକୁମେଣ୍ଟଟା ହିଁ ଟ୍ରେସ୍ କରିପାରିଥିଲି, ଯେଉଁଟାକି ସେଇଟା ମୋର ବହୁତ ବଡ଼ ଅନୁଭୂତି। ଏଇଟା ହେଉଛି ପ୍ରଫେସନାଲ୍ ଲାଇଫ୍ରେ, ଯେଉଁଟାକି ପର୍ସନାଲ୍ ଲାଇଫ୍ରେ ଯେଉଁଟାକି ମୋର ଜଣେ ଶଳା ଅପରେସନ୍ ହେଇଥିଲେ, ଯେଉଁଟାକି ଲାଷ୍ଟ ଷ୍ଟେଜ୍ ଥିଲା ସେ ଟାଇମ୍ରେ, ଯେଉଁଟାକି ଅପରେସନ୍ ଥିଏଟରକୁ ଆଲାଉ ନଥିଲା ଏବଂ ଡକ୍ଟରଙ୍କର ମଧ୍ୟ ଅନୁମତି ମିଳିଲା ନାହିଁ। ଏବଂ ମୁଁ ବାହାରେ ବସିଥିଲି, ଯେଉଁଟାକି ମୋତେ କହିଲା ତୁ ଏଠି ଛିଡ଼ା ହେଇଛୁ କାହିଁ, ତୁ ଯା ଇମିଡ଼ିଏଟ୍। ଇମିଡ଼ିଏଟ୍ ମୁଁ ଗଲି, ମୋତେ କେହି ମଧ୍ୟ ତାକୁ ମୋତେ ପ୍ରତିରୋଧ କରିନାହାନ୍ତି, ଯେଉଁଟାକି ମୁଁ ଅପରେସନ୍ ଥିଏଟରରେ ଷ୍ଟାର୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ରହିଥିଲି ଏବଂ ଅପରେସନ୍ ମଧ୍ୟ ସକ୍ସେସଫୁଲ୍ ହେଇଗଲା। ସେଇଟା ହିଁ ମୋର ଯେଉଁଟାକି ସାମାଜିକ କୁହନ୍ତୁ ପାରିବାରିକ କ୍ଷେତ୍ର, ଏଇଟା ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଖୁବ୍ କମ୍ ଦେଖେ, କାହିଁକିନା ସମୟ ସେ ସିରିଏଲଟା ଗଲା ପରେ ମୋର ଅଫିସରୁ ଆସିବା ସମୟ ହେଇନଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପୁଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।